ଆସିବେ ଭାଇ।
ଭାଇ, ତୁମେ ସାବଧାନ ଯୁଦ୍ଧ କରିବ ଭାଇ।
ଭାଇ, ହଁ ଭାଇ।
ଭାଇ,
ଇଏ ରଶ୍ମି ଜଟାଧାରୀ ଆମ୍ଭର ହସ୍ତ କରିଛ ବନ୍ଧନ ରେ ବଢୁଆ କହୁ ତୁମ୍ଭ ରକ୍ଷା ନାହିଁ। ହୋଇଗଲା ଭାତ ମୁହିଁ ନେବି ଛଡ଼ାଇ ଶ୍ରୀରାମଙ୍କୁ ନଗଦା କରିବି ସାକ୍ଷୀ ରହିଥାଅ ରଥ ଦିଗପାଳ ମୋର।
ରହ ରହ କଥା କହି ଛାର ମଣିଛୁ ମତେ ଯିବୁ ପର। ଆରେ ତର ତର ହୋଇ ଆସିଅଛୁ ଧଇଁ, ଆରେ ତର ତର ହୋଇ ଆସିଅଛୁ ଧାଇଁ, ଆଉ ନ ରହି ପାରିବୁ ମରତେ, ଯିବୁ ପରତେ। ଏ ମକଟ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ହେଇଯାଅ ଯୁଦ୍ଧ ସମାଧା।
ରେ ଶିଶୁ କୁମାରେ, କି ପାଇଁ ଭାଇମାନଙ୍କୁ ମୋହର କରିଲ ନିହତ? କି ଦୋଷ କରିଥିଲେ ଭାଇମାନେ ମୋହର?
ଏ ବୀର
କୁହରେ କୁମାର, ତୁମ କେଉଁ ଦେଶେ ଘର? କେଉଁ ରାଜା ଅଟନ୍ତି ଯେ ତୁମ୍ଭର ପିଅର? ମାତା ନାମ କୁହ ମନୁ, ତୁଟାଅ ସନ୍ଦେହ। ଶ୍ରୀରାମ ନାମ ମୋହର, ଅଯୋଧ୍ୟାର ରାୟ। ପରଶୁରାମ ଦର୍ପ ଭାଙ୍ଗି ବଳିଛି ବଧିଛି, ସମୁଦ୍ରେ ବନ୍ଧ ବାନ୍ଧିବା ରଥତା ନାସି।
ଆସିଲା ବକୁଶ ଦୁହେଁ କହନ୍ତି ଏ ସନ, ଫେରି ଯା ଫେରି ଯା ତୋର ଅଯୋଧ୍ୟା ଭୁବନ।
ଦେଖ ଭାଇ ଅଭିନୟ କରୁଅଛି କେତେ, ଅପେକ୍ଷା ନ କରି ବାଣ, ଅପେକ୍ଷା ନ କରି ବାଣ, ନିକ୍ଷେପ ଦୁରିତେ ଭାଇ, ନିକ୍ଷେପ।
ଏତେ କହି ରାମଚନ୍ଦ୍ର ପେଶିଲେ କସର, ସାକ୍ଷୀ ରହିଥାଅ ଆହେ ଦଶ ଦିଗପାଳ। ଲବ କୁଶ ମୁଖେ ତୁମ୍ଭ ଫେରିଲା ସତ୍ୱର। ଏତେ କହି ରାମଚନ୍ଦ୍ର ହୋଇଲେ ଚକିତ।
ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ହସି ଦେଖି ଦୁଇ ଭାଇ ମନେ କରନ୍ତି ବିଚାର, ଏହି ଖଣି ବାନ୍ଧି ଦେଲେ ଶ୍ରୀରାମ ଉପର। ଶ୍ରୀରାମ ଦେଶର ଘାତ ଭୂମିରେ ଲଟିଲେ, ଶ୍ରୀରାମ ଦେଶର ଘାତ ଭୂମିରେ ଲଟିଲେ। ଆଉ ରତନ ମୁକୁଟ ହାର ଲବ କୁଶ ନେଲେ। କୁଶ କହେ ଭାଇ ଯେ ଆଉ ମୁକୁଟକୁ ଧରା, ଆଉ ମାତାଙ୍କୁ ଯିବା ଭାଇ, ମାତାଙ୍କ ପାଖରେ ଯାଇ ଦେବା ତ ବହନ ଭାଇ, ଦେବା ତ ବହନ। ମାରତି ବନ୍ଧନ କରି ହର୍ଷେ ଦୁଇ ଭାଇ, ମାରତି ବନ୍ଧନ କରି ହର୍ଷେ ଦୁଇ ଭାଇ। ଆଶ୍ରମକୁ ବାହାରନ୍ତେ, ଆଶ୍ରମକୁ ବାହାରନ୍ତେ, ନଚାଇ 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 ରଣକ୍ଷେତ୍ର ମଧ୍ୟରୁ ବାହାର ହୋଇଲେ। ରହି ରହି ମାତାଙ୍କର, ରହି ରହି ମାତାଙ୍କର ପାଶେ ପ୍ରବେଶିଲେ, ପାଶେ ପ୍ରବେଶିଲେ।